ଥମୁନି ବିହାର ଏସ୍ଆଇଆର୍ ଚର୍ଚ୍ଚା। ଆଧାର ଓ ଭୋଟର ପରିଚୟପତ୍ରକୁ ନାଗରିକତା ପ୍ରମାଣପତ୍ରର ବୈଧ ଦସ୍ତାବିଜ ଭାବେ ଗ୍ରହଣ କରିବାକୁ ପୁଣି ଥରେ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେକୌଣସି ଦସ୍ତାବିଜ ନକଲ ହେବା ଆଶଙ୍କା ରହିଛି। ତେବେ ଆଧାର ଓ ଇପିଆଇସି ନକଲ ହେବାର ଆଶଙ୍କା କମ୍ ଥିବାରୁ ଏଗୁଡ଼ିକୁ ନାଗରିକତା ପ୍ରମାଣ ଭାବେ ଗ୍ରହଣ କରିବାରେ ସମସ୍ୟା କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ। ତେବେ ନିର୍ବାଚନ କମିଶନଙ୍କ ଦ୍ୱାରା ଅଗଷ୍ଟ 1 ତାରିଖରେ ପ୍ରକାଶିତ ହେବାକୁ ଥିବା ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶନ ଉପରେ ରହିତାଦେଶ ଜାରି କରିବାକୁ ଖଣ୍ଡପୀଠ ମନା କରିଛନ୍ତି। ଜୁଲାଇ 29 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ନେଇ ନିଷ୍ପତ୍ତି ହେବ ବୋଲି ଖଣ୍ଡପୀଠଙ୍କ ପକ୍ଷରୁ କୁହାଯାଇଛି। ପୂର୍ବରୁ ସ୍ପେଶାଲ ଇଣ୍ଟେନ୍ସିଭ୍ ପ୍ରସଙ୍ଗରେ ଶୁଣାଣି କରି ଆଧାର ଓ ଭୋଟର ପରିଚୟପତ୍ରକୁ ବୈଧ ଦସ୍ତାବିଜ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦାୟର ସତ୍ୟପାଠରେ ଆଧାର, ଇପିଆଇସି ଓ ରାସନ କାର୍ଡକୁ ବୈଧ ଦସ୍ତାବିଜ ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଦର୍ଶାଯାଇଥିଲା। ଜୁନ୍ 24 ତାରିଖରେ ନିର୍ବାଚନ କମିଶନ ବିହାର ଭୋଟର ତାଲିକା ସଂଶୋଧନ ପାଇଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରିଥିଲେ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ସମୟ, ଏହାର ଉଦ୍ଦେଶ୍ୟ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କିଛି ବିରୋଧୀ ଦଳ ଓ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
भारत में बहुत बड़ी मात्रा में, मेरा मानना है कि लगभग 5 करोड़ के आसपास जो रोहिंग्या बांग्लादेशी हैं, ये ग्रेजुअली आधार बनवा रहे हैं। और आधार इसलिए बनवा रहे हैं क्योंकि बर्थ सर्टिफिकेट तो फिर भी एक बार नगर निगम में बनता है, पासपोर्ट पासपोर्ट ऑफिस में बनता है, राशन कार्ड तहसील में बनता है, लेकिन आधार प्राइवेट लोग बनाते हैं। हर गांव में कॉमन सर्विस सेंटर खुला हुआ है। जो आधार बनाने वाले हैं उनकी कोई रिस्पॉन्सिबिलिटी नहीं है, उनकी कोई अकाउंटेबिलिटी नहीं है, वो कोई गवर्नमेंट एम्प्लॉई भी नहीं है, इसलिए आधार को कंसीडर नहीं करना चाहिए।
हमारे पक्ष के वकीलों ने कहा कि नहीं, वास्तव में चुनाव आयोग ने ऐसा नहीं किया है। चुनाव आयोग ने अपने काउंटर एफिडेविट में कहा है कि हमें ये स्वीकार नहीं है और इसके ऊपर कुछ बातचीत हुई और उसके बाद ये तर्क हुआ कि कौन से डॉक्यूमेंट स्वीकार किए जाएंगे, नहीं किए जाएंगे। कोर्ट ने एक बार दोबारा वही आग्रह दोहराया जो कि उन्होंने पिछली बार कहा था कि भाई, आधार को स्वीकार करने में क्या दिक्कत है।
ସେପଟେ ସଂସଦ ପରିସରରେ ଏସ୍ଆଇଆର୍କୁ ବିରୋଧ କରି ଆଜି ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଇଣ୍ଡିଆ ମେଣ୍ଟ ସହଯୋଗୀ ଦଳ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ନାମରେ ତାଲିକାରୁ ଭୋଟରଙ୍କୁ ବାଦ୍ ଦିଆଯାଉଛି। ଏପରି କରି ନିର୍ବାଚନ କମିଶନ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ତେଣୁ ତୁରନ୍ତ ଏସ୍ଆଇଆର୍ ପ୍ରତ୍ୟାହାର କରିବାକୁ ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି। ସେହିପରି ସଂସଦରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରସଙ୍ଗରେ ବିତର୍କ ପାଇଁ ମଧ୍ୟ ଦାବି କରିଛନ୍ତି ବିରୋଧୀ। ବିରୋଧୀ ଦଳର ନେତାମାନେ ଏସ୍ଆଇଆର୍କୁ ବିରୋଧ କରି ପ୍ଲାକାର୍ଡ ଧରି ପ୍ରଦର୍ଶନ କରିବା ସହ ଏହାକୁ ଚିରି ଡଷ୍ଟବିନ୍ରେ ପକାଇ ପ୍ରତିବାଦ କରିଛନ୍ତି। ଚଳିତ ବର୍ଷ ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତରବରିଆ ଭାବେ ସଂଶୋଧନ କରି ଭୋଟର ତାଲିକା ପ୍ରସ୍ତୁତ କରାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
This is the biggest issue in the country now. Therefore, we asked the government, after Sindoor discussion, there should be a discussion on SIR also. 30 second permission to raise that issue. If the government is agreeing, otherwise government can tell their view. After that, Sindoor discussion can continue. We are 100% for Sindoor discussion. 2 o'clock also, we are ready for discussion. But government seems to be not interested for this discussion.
Voter list का मामला एक महत्वपूर्ण मामला है, तो उसको भी उठाया जाएगा और यह दोनों मामले अब तक सुलझ चुके होते यदि समय से पार्लियामेंट शुरू हो गया होता और भारतीय प्रधानमंत्री विदेश के अंदर न रह करके भारतीय दौरे पर इतने विलंब से न आते।
ଜୁନ୍ 24 ତାରିଖରେ ନିର୍ବାଚନ କମିଶନ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପାଇଁ ନିଷ୍ପତ୍ତି ନେଇଥିଲେ। ସୁପ୍ରିମକୋର୍ଟ ଏସ୍ଆଇଆର୍ ଜାରି ରଖିବାକୁ କହିଥିଲେ। ଅଗଷ୍ଟ 1 ତାରିଖରେ ନିର୍ବାଚନ କମିଶନ ଡ୍ରାଫ୍ଟ ଭୋଟର ତାଲିକା ଜାରି କରିବେ। ନିଜର ଦାବି ଓ ଆପତ୍ତି ଦାଖଲ ପାଇଁ ଅଗଷ୍ଟ 1ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସେପ୍ଟେମ୍ବର 30 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। Bureau report, Kalinga TV.